ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟସ୍ତେ ହୃଦୟं ସଂବିତ୍तं ନୃସିଂହं ଭଜେ। ବିସର୍ଗ ବିସର୍ଗାଦିନ ବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାବିଶौ ସର୍ବସିଦ୍ଧି ବିଧାୟନौ ବନ୍ଦେ ପରସ୍ପରମାତ୍ମौ ପରସ୍ପର ନୁତି ପ୍ରିୟौ। ମୁକं କରୋତି ବାଚାं ପଙ୍ଗୁଲଙ୍ଗତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନନ୍ତି ଦିବୌସ୍ଦେବौ ବେଦୈଃ ସାଙ୍ଗପଦକ୍ରମୋପନିଷଦं ଗାୟନ୍ତିं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ଯं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ଗୋବିନ୍ଦ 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 ମକରନ୍ଦ ସେ ମକରନ୍ଦ ପାନ କରି ଏଳେ ଚରିଲେ ଭଦ୍ର ନାରୀ। ଏ ଭଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ଆଉ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ରଖ ରାଧା ମାଧବ, ଆଉ କୃଷ୍ଣ ବୋଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଗୋବିନ୍ଦ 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 ଗଳୁଛି ମକରନ୍ଦ। ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ। ଓଁ ଶ୍ରୀ ଭଗବତ ମହାପୁରାଣ। ଶ୍ରୀ ଗଣେଶାୟ। ସକଳ ଧର୍ମ ରାଜା ଆଗେ ନିରପି ଭୀଷ୍ମ ଅନୁରାଗେ କୃଷ୍ଣ ଚରଣେ ସ୍ତୁତିବାଦ ନବମ ଅଧ୍ୟାୟ ସମ୍ବାଦ। ସୁତବାଚ। ଏମନ୍ତେ ପ୍ରାଣୀ ବଧ ଭୟ ନିବେଦି ଧର୍ମର ତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ, ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ରଥେ। ଉତ୍ତମ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ, ତାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ଦଶ ମନେ। ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଅବା ଦେବା ପଟାନ୍ତର, ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରଶୟନେ ଗଙ୍ଗା ସୁତ ଦେଖିଲେ ରାଜା ଧର୍ମସୂତ, ଅବନୀ ପୃଷ୍ଠେ ମହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ ଅପରେ ରାଜ ଋଷି ମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମକୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧର୍ମ ନାରଦ ତୁଲେ ମିଶି। ବାଦରାୟଣ ବୃହଦଞ୍ଚ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ।
ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବ ମୁନି ଜନେ ମିଳିଲେ ଭୀଷ୍ମ ସମିଧାନେ। ମୁନିକି ଦେଖି ବସୁ ସୁତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହାଧୀର। ତେଣୁ ପୂଜିଲେ ଏକେ ଏକେ ମୁନିକି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର।
କବିଂ ପୁରାଣମୁପାଶ୍ରିତା
କୃଷ୍ଣକୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ, ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତି ସୁତେ। ବନେ ବଞ୍ଚିଲେ କଷ୍ଟ ଅକର୍ମେ, ଜୀବନ ପଶି ବିପ୍ର ଧର୍ମେ।
ପଶ୍ୟାମି ଦେବାଂ ସର୍ବଦେବଦେବେ
ଯେଣୁ ଗୋବିନ୍ଦ ଆସେ ଥିଲେ ଅନେକ ସଙ୍କଟ ତରିଲେ।
ସର୍ବଂ ଭୂତଦେବ
ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ।
ବ୍ରହ୍ମାମୀଶं କମଳାସନସ୍ଥ ନୃସିଂହ
କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବଶେ ସର୍ବେ ଚଳି ପବନେ ଯେନେ ମନ ବଳି।
ଅନେକ ବାହୁ
ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦା ହସ୍ତ।
ନେତ୍ର ପଶ୍ୟାମି ସର୍ବତୋମୁଖं
ଅର୍ଜୁନ ଯହିଁ ଧନୁ ଧରେ ଦୁହେଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି।
ମଧ୍ୟं ନକାଶବାରେ ପଶ୍ୟାମି
ଏ କୃଷ୍ଣ ମନେ କି ବାଥାଇ ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ବ୍ରହ୍ମ ନୁହନ୍ତି।
କୀର୍ତିନାं ଗରିମାं ଶକ୍ତିମं ଚ ତେଜୋ ରାଶିं ସର୍ବତୋ ଦିକ୍ପାଳକं ପଶ୍ୟାମି ଅମ୍ବୁ ନିଭं ସମନ୍ତାत् ଦୀପ୍ତାଲୋକ ଦ୍ୟୁତିମତ୍ପ୍ରମେୟं ତ୍ୱମକ୍ଷରं
ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରୀ। ଏହାର ଅନୁଭବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି କହିବା କପିଳ ମହାମୁନି।
वेदितव्यो त्वमस्य ବିଶ୍ୱସ୍ୟ ପରମେହ
ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କିଆ ଚୋରି।
ତ୍ୱମବ୍ୟୟः ଶାଶ୍ୱତः ପରଃ ସନାତନଃ ତ୍ୱं ପୁରୁଷୋ
ଏହାଙ୍କୁ ଦୂତରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥ ସାରଥି ପଣେ ବରି।
ଅନାଦିମଧ୍ୟାନ୍ତ
ଯୌ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ।
ପଶ୍ୟାମି ପ୍ରଭୂତ ପ୍ରଭବ ପ୍ରଭୁ ତ୍ୱମେବ
ମୋ ଜୀବ ଛାଡ଼ିବାର କାଳେ ମିଳିଲା ଶୟଶଯ୍ୟା ତଳେ।
ସମିଦं
ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତରାଳେ।
ଦ୍ୟାବାପୃଥିବ୍ୟୋ ଇଦଂ ସର୍ବଂ ହି ବ୍ୟାପ୍ତଂ ତ୍ୱମେତି ନ ବିପଶ୍ୟତେ।
ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ। ଚକ୍ର ସହିତେ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ।
ଅମୀ ତ୍ୱାं
ଉଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ସୂତ ଉବାଚ, ଭୀଷ୍ମ ବଚନ କନ୍ୟା ଶୁଣି ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମ କୂଳ ଶରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ।
ସିଦ୍ଧସନ୍ଧ୍ୟା
ବିବିଧ ଧର୍ମ ପଚାରିଲେ ଅଶେଷ ମୁନିଗଣ ତୁଲେ।
स्तुतिः
ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବ୍ରହ୍ମା ବର୍ଣ୍ଣାଶ୍ରମ
रुद्रादित्या
ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି। ମୋକ୍ଷ ସାଧନେ ଯେତେ କର୍ମ ଯଥା ବିଭାଗେ ଯେତେ ଯେ ଦାନ ଧର୍ମ ରାଜଧର୍ମ, ମୋକ୍ଷ ସାଧନେ ଯେତେ କର୍ମ ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ତିନି ଜନ୍ମର ଯେବାକ ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ, ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ ନାନା ଆଖ୍ୟାନ ଇତିହାସେ। ଏମତେ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଜଗବରେ ଯାହା ଚିନ୍ତନ୍ତି ଅନ୍ତର କାଳେ, ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି, ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତତ୍କ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପ୍ରକାଶୀ, ପୀତବସନ କୋଟି ଭାଗେ ବିଜୁଳି ଯେନେ ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦଗଦେ ଚତୁର୍ଭୁଜି, ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ କରି ହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତତ୍କ୍ଷଣେ ଶରୀର ଛାଡ଼ିଲା, ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ, ସସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ, ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମହେ ତ୍ରିଭୁବନ। ପୀତ ବସନ କୋଟି ଶହେ ପ୍ରକାଶେ ରବି ରଶ୍ମି ପ୍ରାୟ, ଅଳକାବୃତ କପଳ ବିରାଜେ ବଦନ କମଳ। ଅର୍ଜୁନା ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ, ସଂଗ୍ରାମେ ଅସ ଅର୍ଜୁନ ଶିରବଦନ ଦ୍ୱୟମୟ। ବିରାଜେ ସେ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ, ମୋହର ତୀକ୍ଷ୍ଣ ବାଣପନ୍ତି ଯାର କବଚେ ଜଳକନ୍ତି। ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ, ଯେ ହରି ଅର୍ଜୁନ ବଚନେ ବେଶୀ ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରିଙ୍କର ସନ୍ନେ, ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କପ ଭରି ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା, ତାର ଚରଣେ ମୋର ମତି ନିଶ୍ଚୟ ହେଉ ଅନବରତି। ମୋହର ତୁଲେ ସତ୍ୟ କଲା ଶାସ୍ତ୍ର ଧରି ବୋଇଲା, ମୋହର ତୁଲେ ବାଣୀ କପି ମୋ ବଚନେ ସତ୍ୟ ସ୍ଥାପି। ତତ୍କ୍ଷଣେ ଚକ୍ର ଘେନି ହସ୍ତେ ମଥୁରା।
ଚକ୍ର ଉଚାଇ ମହାକୋପେ ମିଳିଲା ମୋହର ଶରୀରେ। ମୁଁ ହାତ ଥାଇ ପଣେ ସନ୍ଧି ଅନେକ ବାଣର ସେ ବନ୍ଦୀ।
राम।
ବିଚ୍ଛିନ୍ନ କଲି ସ୍ନେହାଙ୍ଗେ ଦେଖି ଧାଇଲା ଅତି ବେଗେ।
श्री गीता जी का पाठ 11वां अध्याय, श्लोक संख्या 12 से 22 तक।
ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟେ କରି ଦୂର କରିବା ପାଇଁ ମୋର ପ୍ରାଣ।
वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्।
ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ଭୟଙ୍କର ରଶ୍ମି ଯେ ଧରେ ସେ ରୂପେ ମନ ରହୁ ଥିରେ।
दिवि सूर्यसहस्रस्य भवेद्युगपदुत्थिता यदि भासदिशि स स्यात् भासस्तस्य महात्मनः।
ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ଡରି ଗଲେ। ଏବେ ମୋର ଅନ୍ତ କାଳେ ବଞ୍ଚିତ ରାମ ତା ପରେ। ଲବନଗର ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ ଲଳିତ ଗତି ସୁବ୍ୟାସ ମନ ତ୍ୟଜି ଶ୍ରୀମତ ଭାସ।
तत्रैकस्थं जगत्कृत्स्नं प्रविभक्तमनेकधा। अपश्यद् देवदेवस्य शरीरे पाण्डवस्तदा।
ତାହାର ମୁକ୍ତ ଦୋଷରୀ ଉନ୍ମାଦେ ତା ଭାବ ଆଚରି ଯାହାଙ୍କ ସଙ୍ଗେ ଭାବ କରି ଭବସାଗରେ ଗଲେ ତରି।
ततः स विस्मयाविष्टो हृष्टरोमा धनञ्जय।
ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚୟ।
प्रणम्य शिरसा देवं कृताञ्जलिरभाषत।
ଧର୍ମନନ୍ଦନ ତତ୍କାଳେ ଋଷିକ ମନ ରାଜା ମେଳେ। ଯାହାର ପାଦେ ଅର୍ଘ ଦେଇ ସୁଖେ ସୁନ୍ଦର ଚାହିଁ ସପନେ କରେ ଭକ୍ତି ମାତେ ସେ ଏବେ ଦିଶେ ମୋର ଆଗେ।
अर्जुन उवाच। पश्यामि देवास्तव देवदेहे सर्वांस्तथा भूतविशेषसङ्घान्।
ଯାହାର ଜନ୍ମ ଜରା ନାହିଁ ଯା ତନୁ ଜାତ ସର୍ବଦେହୀ ବିମଳ ଆତ୍ମା ରୂପରେ ପ୍ରାଣୀ କର ଯେ ରୂପ ସଖୀ।
ब्रह्माणमीशं कमलासनस्थ ऋषेश्च सर्वानुरगांश्च दिव्यान्।
ଯେ ରୂପେ ଲକ୍ଷ୍ମୀ ବେଦ ରବି ଆଦିତ୍ୟ ରବି ସେ ଅମିତାଭ ରବି ପଶିଲେ ମୋର ଭଗବତୀ।
अनेकबाहूदरवक्त्रनेत्रं पश्यामि त्वां सर्वतोऽनन्तरूपं।
ସୂତ ଉବାଚ ଗୋବିନ୍ଦ କରିଲା ସଙ୍ଗତି ମନ ବଚନେ ଦୃଷ୍ଟି କୃତି ଆତ୍ମାରେ ଆତ୍ମ ସ୍ଥିର କରି ପବନେ ପବନ ସମ୍ଭରି।
नान्तं न मध्यं न पुनस्तवादिं पश्यामि विश्वेश्वर विश्वरूप। किरीटिनं गदिनं चक्रिणं च तेजोराशिं सर्वतो दीप्तिमन्तम्।
ଦେଖନ୍ତି ସୁର ନର ମୁନି ଗଙ୍ଗାରେ ସ୍ନାନ ତୁନି ଶରୀର ଦେଖି ଭାବ ମନେ ପଶିଲେ ଗଭୀର ଧୀରେ।
पश्यामि त्वां दुर्निरीक्ष्यं समन्तात्
ଭୀଷ୍ମ ଅର୍ଜୁନ ଜାଣେ ମନେ ଯେ ଅବା କୃଷ୍ଣ ଦୂରେ ମୌନେ ବସିଲେ ସମସ୍ତେ।
ଦୀପ୍ତାନଲାର୍କद्युतिमप्रमेयम्।
ପକ୍ଷୀଏ ଯେନି ଦିଗନ୍ତେ ଏକ୍ଷଣେ ଦିବ୍ୟ ଶବଦ ଦେବଗଣେ ବାଚ
त्वमक्षरं परमं वेदितव्यं त्वमसि विश्वस्य परं निधानम्।
ସାଧୁ ଶବଦ ଶୁଣିଲେ
त्वमव्ययः शाश्वतधर्मगोप्ता सनातनस्त्वं पुरुषो मतो।
ପ୍ରଥମେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦଇ ମୁଖେ ବସିଲେ ଚରଣେ
अनादिमध्यान्तमनन्तवीर्य
ପରମାଦରେ। ଯେ ଯାର ପ୍ରତିଶ୍ରୁତି କଲେ ମାନିଲେ କୃଷ୍ଣ ପାଦ ତଳେ ସତୀ ସଭାରେ ବସି ଚିତ୍ତେ ହୁଏ ଜୟ
मनन्तबाहुं शशिसूर्यनेत्रम्। पश्यामि त्वां दीप्तहुताशवक्त्रं स्वतेजसा विश्वमिदं तवन्तम्।
କାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନାପୁର ନଗରୀରେ ତତ୍କ୍ଷଣାତ ଯାଇ ଧର୍ମରାଜଙ୍କୁ ବୁଝାଇ ଗୋବିନ୍ଦ ଧୃତରାଷ୍ଟ୍ର ପରେ ଯୁଧିଷ୍ଠିରକୁ ରାଜା କଲେ।
द्यावा पृथिव्योरिदमन्तरं हि व्याप्तं त्वयैकेन दिशस्तथा। दृष्ट्वाद्भुतं रूपमुग्रं तवेदं लोकत्रयं प्रव्यथितं महात्मा।
ସେ ରାଜା ରାଜା ଗୟା କୃପା ଦଣ୍ଡବତ କରି ଜପଣ ମସ୍ତକେ ଚରଣ ସେ ନାରାୟଣ ଧର
अमीहि त्वां सुरसङ्घा विशन्ति केचिद्भीताः प्राञ्जलयो गृह्णन्ति।
ସର୍ବଦୋଷ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜୋ ନାମ ଅଧ୍ୟାୟ।
स्वस्तीत्युक्त्वा महर्षिसिद्धसङ्घा स्तुवन्ति त्वां स्तुतिभिः पुष्कराभिः।
ଭୀମସେନ ଭୂତ୍ୱା ମୁନିରତିରପି ନତିଭ୍ରମା ଗୋପୀଶୁରମ୍ବା କୁମୁଦସ୍ୟ ନ ବିଦ୍ୟତେ।
रुद्रादित्या वसवो ये च साध्या विश्वेश्विनौ मरुतस्तोष्मपाश।
ତଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତତ୍ କମଳେ ପ୍ରତିମୃହ୍ୟ ସୁପୋଷିତୁಂ। ଓମ୍ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣାମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ
गन्धर्वयक्षासुरसिद्धसङ्घा वीक्षन्ते त्वां विस्मिताः सर्वे। रुद्रादित्या वसवो ये च साध्या विश्वेश्विनौ मरुतस्तुष्मपाश्च गन्धर्वयक्षासुरसिद्धसङ्घा वीक्षन्ते त्वां विस्मिताश्चैव सर्वे।
वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं।
हरे शरणं हरे शरणं हरे शरणं हरे शरणं। हरे शरणं हरे शरणं हरे शरणं हरे शरणं।